ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଥମ୍ବନେଲ୍ ଦେଖିକି ଆସିଥିବେ ଯେ OSSSCର ବହୁତ ବଡ଼ ଭ୍ୟାକେନ୍ସି ଆସିଛି ଫ୍ରେଣ୍ଡସ୍, ଯାହାକି ଆମର ପୋଷ୍ଟ ରହୁଛି 6432ଟି ଟୋଟାଲ୍ ପୋଷ୍ଟ। ଠିକ୍ ଅଛି, ତେଣୁ ଆସନ୍ତୁ ଆପଣଙ୍କୁ ମୁଁ ଦେଖାଇ ଦେଉଛି ଯେ OSSSC ତରଫରୁ ଆପଣଙ୍କର ଯେଉଁ ପୋଷ୍ଟଟି ଆସିଛି, ଆପଣଙ୍କର ନୋଟିଫିକେସନ୍ଟି, ସେଇଟା ମୁଁ ଆପଣଙ୍କୁ ଦେଖାଇଦେବି ଏବଂ ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ଆପଣଙ୍କୁ ନେଇଯିବି ଏବଂ କେବେ ରେଜିଷ୍ଟ୍ରେସନ୍ ଡେଟ୍ ଅଛି ଏବଂ କେବେ ଆପ୍ଲାଇ ଡେଟ୍ ଅଛି ଏବଂ ଲାଷ୍ଟ ଡେଟ୍ ମଧ୍ୟ କେବେ ପର୍ଯ୍ୟନ୍ତ ଅଛି, ସେଗୁଡ଼ିକ ଜଣାଇଦେବି। ତ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ଗୁଗୁଲ୍ କ୍ରୋମ୍ ଖୋଲନ୍ତୁ। ଗୁଗୁଲ୍ କ୍ରୋମ୍ ଖୋଲିଲା ପରେ ଏଇ ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ OSSSC.gov.in। ଦେଖନ୍ତୁ, ଏଇଠି ଲେଖା ହେଇଛି OSSSC.gov.in। ଏଇଠି ଯେମିତି ଲେଖା ହେଇଛି ଫ୍ରେଣ୍ଡସ୍, ସେଇଭଳିଆ ଟାଇପ୍ କରିଦିଅନ୍ତୁ। ଟାଇପ୍ କଲା ପରେ ସର୍ଚ୍ଚ କରିଦିଅନ୍ତୁ ଫ୍ରେଣ୍ଡସ୍। ସର୍ଚ୍ଚ କରିଦେଲେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, Odisha Subordinate Staff Selection Commission, ଯେଉଁଟାକି OSSSCର ଅଫିସିଆଲ୍ ୱେବସାଇଟ୍ରେ ଆପଣ ଆସିଯିବେ ଫ୍ରେଣ୍ଡସ୍। ଠିକ୍ ଅଛି, ଆସିଲା ପରେ ତଳକୁ ସ୍କ୍ରଲ୍ କରନ୍ତୁ। ତଳକୁ ସ୍କ୍ରଲ୍ କଲେ ଦେଖନ୍ତୁ, ଏଇଠି ଲେଖା ହେଇଛି 27 ନଭେମ୍ବର 2020ରେ ଦେଖନ୍ତୁ ନୋଟିଫିକେସନ୍ଟି ଆସିଛି। ଲେଖା ହେଇଛି ଦେଖନ୍ତୁ friends, invitation of online applications for recruitment to the post of nursing officer। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏହାରି ଉପରେ କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍। ଦେଲେ ଆପଣଙ୍କର PDFଟି ଡାଉନଲୋଡ଼ ହେଇଯିବ। ହେଲା, ୟାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, PDFଟି ଗୋଟେ ଡାଉନଲୋଡ଼ ହେବ। ଦେଖନ୍ତୁ, ଡାଉନଲୋଡ଼ ହେଇଗଲା ଅଟୋମେଟିକ୍। ଏବେ ଓପନ୍ ହେଉଛି। ଓପନ୍ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଲେଖା ହେଇଛି ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ବା Odisha Subordinate Staff Selection Commission। ଏଇଥିରେ ତଳକୁ ସ୍କ୍ରଲ୍ କରନ୍ତୁ ଫ୍ରେଣ୍ଡସ୍। ତଳକୁ ସ୍କ୍ରଲ୍ କଲେ ଆଡ଼ଭର୍ଟାଇଜମେଣ୍ଟର ଡିଟେଲ୍ସ ଆପଣ ଜାଣିପାରିବେ ବା ପୋଷ୍ଟର ଡିଟେଲ୍ସ ଜାଣିପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଠି ଲେଖା ହେଇଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଲେଖା ହେଇଛି application are invited online for recruitment to 6432 number of district cadre post of nursing officer on contractual basis in various district establishment and 8 medical college and hospitals under Health and Family Welfare Department of Government of Odisha। ତ ଆପଣଙ୍କର Health and Family Welfare Department ତରଫରୁ, ଯେଉଁଟାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, 6432ଟି ପୋଷ୍ଟ ଆସିଛି ଫ୍ରେଣ୍ଡସ୍ ନର୍ସିଂ ଅଫିସର ପାଇଁ, ହେଲା, ଏବଂ ତାହା ରହୁଛି କଣ୍ଟ୍ରାକ୍ଚୁଆଲ ବେସିସ୍ରେ, ହେଲା। ତାପରେ ଆଗକୁ ପଢ଼ିବା friends, the details of district wise and category wise vacancy, scale of pay, age eligibility and other terms and condition will be available in web portal of the commission www.osssc.gov.in। ଏଇ ww.osssc.gov.inରେ ଆପଣଙ୍କର ଅପଡ଼େଟ୍ ହେଇଯିବ ପରେ କ'ଣ ନା କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି, ତାପରେ ସ୍କେଲ୍ ଅଫ୍ ପେ ଯେଉଁଟାକି ଆପଣଙ୍କର ସାଲେରୀ, ତାପରେ ଏଜ୍ କେତେ କ'ଣ ରହିବ, ମିନିମମ୍ ଏଜ୍ କି ମ୍ୟାକ୍ସିମମ୍ ଏଜ୍ କେତେ, ତାପରେ ଇଲିଜିବିଲିଟି ଏବଂ ଅଦର ଟର୍ମସ୍ ଆଣ୍ଡ କଣ୍ଡିସନ୍, ଆଉ ଅନ୍ୟାନ୍ୟ ଯାହା ବି ନିୟମାବଳୀ ରହିଥିବ, ସେଗୁଡ଼ିକ ଏଇ OSSSC.gov.in ପୋର୍ଟାଲରେ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ତାପରେ ଲେଖା ହେଇଛି friends, interested candidates are advised to apply online by logging in the OSSSC web portal। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆମର ଆପ୍ଲାଏ କରିବା ପାଇଁ, ସେମାନେ OSSSCର ପୋର୍ଟାଲକୁ ଯାଇକି ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ ବୋଲି ଲେଖାହେଇଛି ଫ୍ରେଣ୍ଡସ୍। ତାହେଲେ ଦେଖନ୍ତୁ, ଏଇଠି ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଇଛି। ଆମର ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେ ଷ୍ଟାର୍ଟ ହେଉଛି ନା 7/12/2020 ମସିହାରେ ଷ୍ଟାର୍ଟ ହେଉଛି ଏବଂ ଲାଷ୍ଟ ଡେଟ୍ କେବେ ଅଛି ତା'ର ଅନଲାଇନ୍ ରେଜିଷ୍ଟ୍ରେସନ୍ର? 24/12/2020। ଠିକ୍ ଅଛି ଫ୍ରେଣ୍ଡସ୍, ତେଣୁ ଅଳ୍ପ ସମୟ ଅଛି ଫ୍ରେଣ୍ଡସ୍, ଶୀଘ୍ର ଶୀଘ୍ର ଆପ୍ଲାଏ କରିଦେବେ। ତାପରେ ଦେଇଛି online payment of examination fee। ଏଇଟା ଷ୍ଟାର୍ଟିଂ ଡେଟ୍ ଫ୍ରେଣ୍ଡସ୍ 7/12/2020 ଏବଂ ଏଣ୍ଡିଂ ଡେଟ୍ ବା ଲାଷ୍ଟ ଡେଟ୍ ହେଉଛି ଆମର 24/12/2020। ଠିକ୍ ଅଛି, ତାପରେ ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ହେଉଛି 7/12/2020ରୁ 31/12/2020 ପର୍ଯ୍ୟନ୍ତ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପ୍ଲିକେସନ୍ ଗୁଡ଼ିକ ଆମର ରିସିଭ୍ ହେବ ଅନଲାଇନ୍ ମୋଡ଼୍ରେ କେବଳ, ହେଲା, ଅଫଲାଇନ୍ ମୋଡ଼୍ରେ ହେବ ନାହିଁ। ତେଣୁ ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତାହେଲେ ଏଇ ଡେଟ୍ ମଧ୍ୟରେ ଆପ୍ଲାଏ କରିବେ ଫ୍ରେଣ୍ଡସ୍। ଏବଂ ଆପଣଙ୍କର ଯେଉଁ ରହିଲା district wise vacancy, category wise vacancy, ତାପରେ ସ୍ୟାଲେରୀ, ଏଜ୍, ଇଲିଜିବିଲିଟି ଏବଂ ଅନ୍ୟାନ୍ୟ ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଲା, ସେଗୁଡ଼ିକ ଏଇ ୱେବସାଇଟ୍ରେ ଅପଡ଼େଟ୍ ହେଇଯିବ ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ଜଣାଇଦେବି, ହେଲା। ତେଣୁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ଫ୍ରେଣ୍ଡସ୍, ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଠିକ୍ ଅଛି, ଏବଂ ଯଦି ଫ୍ରେଣ୍ଡସ୍ ଆପଣମାନେ ମୋର ଟେଲିଗ୍ରାମ ଚ୍ୟାନେଲ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିନାହାନ୍ତି, ତାହେଲେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଏନ୍ କରିଯାଆନ୍ତୁ, କାରଣ ସେଥିରେ ମଧ୍ୟ ମୁଁ ସବୁ ପ୍ରକାର ଅପଡ଼େଟ୍ସ ଦେଉଛି, ସବୁ ପ୍ରକାର ନୋଟିଫିକେସନ୍, ସବୁ ଏକ୍ଜାମ୍ର PDF, syllabus PDF ହେଉ କିମ୍ବା ଆମର ମେଟେରିଆଲ୍ PDF ହେଉ, ଯାହା ବି PDF ହେଉ, ଆପଣଙ୍କୁ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମିଳିଯିବ। ଠିକ୍ ଅଛି, ତେଣୁ ଆପଣମାନେ ଟେଲିଗ୍ରାମ ମଷ୍ଟ ଜଏନ୍ କରନ୍ତୁ ଫ୍ରେଣ୍ଡସ୍। ଓକେ, ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ରହୁଛି ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖା ହେବ। Bye bye.